ଏତେ ବଡ଼ ସହରରେ ରହିବା ପାଇଁ ଯେତେବେଳେ ଆମକୁ ଖଣ୍ଡେ ଜାଗା ମିଳୁନଥିଲା,
ଏଇ ବାବୁ,
ଏଇ ବାବୁ,
ଏଇ ବାବୁ,
ଏଇ ବାବୁ ଦେବଦୂତ ଭଳିଆ,
ଦେବଦୂତ ସାଜି ଆମ ଆଗରେ ଆସି ଠିଆ ହେଲେ।
ଆମେ ରହିବାକୁ ଜାଗା ଦେଲେ।
ଆରେ, ଆମେ ରହିବା ପାଇଁ ଜାଗା ଦେଲେ, ଖାଇବା ପାଇଁ ଦାନା ଦେଲେ, ଆଉ ତୋ ପାଠ ପଢା ପାଇଁ ଟଙ୍କା ଦେଲେ।
ଆଜି ଯେତେବେଳେ ମୁଣ୍ଡରେ ସୁନା କଳସ
ଏ ସୁମନ, ଆରେ, ଆଜି ଯେତେବେଳେ ଆମ ମୁଣ୍ଡରେ ସୁନା କଳସ ଢାଳିବାକୁ ଯାଉଛନ୍ତି, ତୁ ମନା କରୁଛୁ କାହିଁକି?
ହେ ସୁମନ,
ଆରେ, ତାଙ୍କ ମାନିଯା।
ତାଙ୍କ କଥା ତୋତେ ମାନିବାକୁ ହବ। ତାଙ୍କ କଥା ତୋତେ ମାନିବାକୁ ହବ।
ଆରେ, ତାଙ୍କ କଥା ତୋତେ ମାନିବାକୁ ହବ।
ଭାଇ, ତମେ ଯାହା କହିବ ସବୁ କଥା ରଖିବି।
ଭାଇ, ତମେ ଯାହା କହିବ ମୁଁ ସବୁ କଥା ରଖିବି।
ନାଇଁ, ସେଟା ପଜିଟିଭ ଥିଙ୍ଗସ, ପଜିଟିଭ ଥିଙ୍ଗସ। ଭାଇ, ଯାହା କହିବ
ଭାଇ, ତମେ ଯାହା କହିବ ମୁଁ ନିଶ୍ଚିନ୍ତ ମାନିବି।
ହେଲେ ଏଭଳି ଅସମ୍ଭବ କଥା କେବେ ମାନିପାରିବିନି।
ହେଲେ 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 ହେଲେଟା ଅଲଗା ପ୍ରକାର।
ହେଲେ ଏଭଳି ଅସମ୍ଭବ ହେଲେ ଏଭଳି
ଭାଇ, ପଜିଟିଭ, ଏଇଟା ଟିକେ ଆଙ୍ଗି, ଏଇଟା ଟିକେ ଅଲଗା ପ୍ରକାର। ଭାଇ, ତମେ ଯାହା କହିବ ହେଲେ ହେଲେ
ଭାଇ, ତମେ ଯାହା କହିବ ମୁଁ ସବୁ ମାନିବି। ହେଲେ ହେଲେ ଏଭଳି ଅସମ୍ଭବ କଥାକୁ ମୁଁ କେବେ ମାନି ନେଇପାରିବିନି।
ଖୋଲିକି କହ ବଡ଼ ବଡ଼, ହେଲେ ଏଭଳିଆ ଅସମ୍ଭବ କଥାକୁ ମୁଁ କେବେ ମାନି ନେଇପାରିବିନି।
ହେଲେ ହେଲେ ଏ ଅସମ୍ଭବ
ଅସମ୍ଭବ କଥାକୁ ମାନି ନେଇପାରିବିନି।
ହେଲେ ଏ ଅସମ୍ଭବ କଥାକୁ ମୁଁ କେବେ ବି ମାନି ନେଇପାରିବିନି।
ତମ ଲାଇଫଟା ପରିବର୍ତ୍ତନ ହେଇଯିବ।
ତମ ଲାଇଫଟା ପରିବର୍ତ୍ତନ ହେଇଯିବ।
ପରିବର୍ତ୍ତନର ମାନେ ଏଇଆ ନୁହେଁ ଯେ
ପରିବର୍ତ୍ତନର ମାନେ ଏଇଆ ନୁହେଁ ଯେ ପରିବର୍ତ୍ତନର ମାନେ ଏଇଆ ନୁହେଁ ଯେ
ପରିବର୍ତ୍ତନର ମାନେ ଏଇଆ ନୁହଁ ଯେ
କାହା ପାଖରେ ଦାସ ହୋଇ ନିଜକୁ ବନ୍ଧା ପକେଇ
କାହା ପାଖରେ ଦାସ ହୋଇ ନିଜକୁ ବନ୍ଧା ପକେଇଦବା।
ମୁଁ ଆସିଥିଲି ଆପଣଙ୍କ କମ୍ପାନୀର କେମିକାଲ ସେକ୍ସନକୁ ଡେଭଲପ କରିବା।
ମୁଁ ଆସିଥିଲି ଆପଣ
ମୁଁ ଆସିଥିଲି ଆପଣଙ୍କର କେମିକାଲ ଫ୍ୟାକ୍ଟ୍ରି କଣ?
ମୁଁ ଆସିଥିଲି ଆପଣଙ୍କ କେମିକାଲ ସେକ୍ସନଟାକୁ ଡେଭଲପମେଣ୍ଟ କରିବା ପାଇଁ।
କେମିକାଲ ଡିପାର୍ଟମେଣ୍ଟକୁ ଡେଭଲପମେଣ୍ଟ କରିବା ପାଇଁ।
ମୁଁ ଆସିଥିଲି ଆପଣଙ୍କ କେମିକାଲ ସେକ୍ସନଟାକୁ ଡେଭଲପମେଣ୍ଟ କରିବା ପାଇଁ।
Very good.
ଆପଣ ଆପଣ ମୋ ପାଖରେ ଅସମ୍ଭବ ସର୍ତ୍ତ ରଖୁଛନ୍ତି।
କିନ୍ତୁ ଆପଣ ଆପଣ ମୋ ପାଖରେ ଅସମ୍ଭବ ସର୍ତ୍ତ ରଖୁଛନ୍ତି।
ନା ଏଇଟା କିନ୍ତୁ ଆପଣ କିନ୍ତୁ ଆପଣ କିନ୍ତୁ ଆପଣ
ମୋ ପାଖରେ ଅସମ୍ଭବ ସର୍ତ୍ତ ରଖୁଛନ୍ତି।
କିନ୍ତୁ ଆପଣ ମୋ ପାଖରେ କିନ୍ତୁ ଆପଣ ମୋ ପାଖରେ ଅସମ୍ଭବ ଶବ୍ଦ ରଖୁଛନ୍ତି।
ଚାର୍ଜିଂଟା ଏଇଟା। ହଁ।
ମୁଁ ଏଭଳି ସର୍ତ୍ତକୁ କେବେ
ମୁଁ ଏଭଳି ସର୍ତ୍ତକୁ କେବେ ମାନି ନେଇପାରିବିନି।
ମୁଁ ଏଭଳିଆ ସର୍ତ୍ତକୁ ମୁଁ କସ୍ମିନ କାଳେ ମାନି ନେଇପାରିବିନି।
ମୁଁ ଏଭଳିଆ ସର୍ତ୍ତକୁ କେବେ ବି ମାନି ନେଇପାରିବିନି।
କେବେ ନୁହେଁ।
କେବେ ନୁହେଁ।
ନୁହେଁ।
ଏଇଥିପାଇଁ ଦୁନିଆ କହେ।
ଏଇଥିପାଇଁ ଏ ଦୁନିଆ କହେ।
ଏଇଥିପାଇଁ ଏ ଦୁନିଆ କହେ ମଣିଷ ଗଛ ଲଗେଇବନି।
ଏ ଦୁନିଆ କହେ ମଣିଷ ଗଛ ଲଗେଇବନି।
ମଣିଷକୁ କେବେ ଉପରକୁ
ମଣିଷକୁ କେବେ ଉପରକୁ ଚଢିବା ପାଇଁ ସୁଯୋଗ ଦବନି।
କାହିଁକି ନା ବେଇମାନ ମଣିଷ
କାହିଁକି ନା ଏ ବେଇମାନ ମଣିଷ ଗୁଡାକ ସିଡ଼ିକୁ ଭରସା କରି ଛାତ ଉପରକୁ ଉଠିଗଲା ପରେ
ସିଡ଼ିକୁ ଭରସା କରି
ଏ ସିଡ଼ି କଥାଟା
ସିଡ଼ି କଥାଟା ପୁରା ଭୁଲି ଯାଆନ୍ତି। ମୁଁ ଭାବିଥିଲି।
କିନ୍ତୁ ସାର୍ ମୁଁ ଏତିକିରେ, କିନ୍ତୁ ସାର୍ ମୁଁ
କିନ୍ତୁ ସାର୍ ମୁଁ
ମୁଁ ଭାବିଥିଲି।
ଏଇଟା ରହିଲା, ଏଇଟା ଚାର୍ଜିଂ କଲେ ସେ ଗୋଟେ କୋଟେସନ ଦେଲେ। ଆମେ ଶଳା ମଣିଷ ଗଛ ଲଗେଇଲୁ, ମଣିଷ ଗଛ ଲଗେଇଲା ପରେ ସିଡ଼ି ପକେଇକି ଚଢେଇ ଦେଲେ ଛାତ ଉପରକୁ, ଛାତ ଉପରକୁ ଚଢିଲା ପରେ ସିଡ଼ି କଥା ସେଇଟା କରିନୁ।
କିନ୍ତୁ ତୁ ସେଇଟା କରିନୁ।
ସେ କିନ୍ତୁ ପିଚଅପ୍ ଦେଲା ସାର୍, ତାମାନେ ମୁଁ ସାର୍ ବାସ୍ ଆଇଲା ଏପଟୁ ଲୁକ୍ ହେଲା ରେଡି ଯେମିତି ପୁରା ଦେହକୁ ନେଇକି ରୋଲ କର।
ଦିଅନ୍ତୁ ଆପଣ।
ଦେହକୁ ନେଇକି ରୋଲ କର ପୁରା।
କାରଣ ସେ ମଣିଷ ଗୁଡାକ ସିଡି ଉପର ଦେଇ ଛାତ ଉପରକୁ ଉଠିଗଲା ପରେ ସିଡି କଥାଟାକୁ ପୁରା ଭୁଲି ଯାଆନ୍ତି।
ସିଡ଼ି କଥାଟା ତାମାନେ ମୁଁ
Yes. ମୁଁ ଭାବିଥିଲି ମୋ ଭାଇଟା ବହୁତ ପାଠ ପଢିଛି।
ମୋ ଭାଇଟା
ଏଇଟା ପୁରା ସେମିତିଆ ତା କଥା ସେ କେତେ ପିଚଅପ୍ ଦେଇଛି।
ସେଇ ଡାଇଲଗଟା ସେଇଠି
ସେ ପିଚଅପ୍ଟା ତା ମୁଁ ଭାବିଥିଲି
ମୋ ଭାଇଟା ବହୁତ ପଢିଛି।
ବହୁତ ପାଠ
ମୋ ଭାଇଟା ବହୁତ ପାଠ ପଢିଛି।
ଏ ମୂର୍ଖ।
ଏ ମୂର୍ଖ, ବାସ୍, ମୋ ଭାଇଟା ବହୁତ ପାଠ ପଢିଛି, ଏଇ ମୂର୍ଖଟା ବାସ୍ କିନ୍ତୁ ଆକ୍ଟିଂ କରେ।
କିନ୍ତୁ ସାର୍,
ମୁଁ ଭାବିଥିଲି।
ହଁ, ଏ ବାସ୍।
ଭାଇଟା ବହୁତ ପଢିଛି।
ଆରେ, ମୋ ଭାଇଟା ବହୁତ ପାଠ ପଢିଛି।
ଆଗକୁ ନା, ଆଗକୁ ନା।
ହେଲେ ମୂର୍ଖ ଭାଇଟାକୁ କିଛି ପାଠୁଆ କଥା କହିବ।
ହେଲେ ମୋ ଭାଇଟା ବେଇମାନି ପାଠ ପଢିଛି।
ହେଲେ ମୁଁ ଜାଣୁଛି ମୋ ଭାଇଟା ମୋ ବେଇମାନି ପାଠ ବେଶୀ ପଢିଛି।
ମୋ ଭାଇଟା ବେଇମାନ ପାଠ ଅଧିକା ପଢିଛି। ମୋ ଭାଇଟା ବେଇମାନ ପାଠ ଅଧିକା
ମୋ ଭାଇଟା ବେଇମାନି ପାଠ ଅଧିକ ପଢିଛି।
ଭାଇ, ମୋ କଥା ଟିକେ ଶୁଣ।
ଭାଇ, ମୋ କଥା ଟିକେ ଶୁଣ ଭାଇ।
କଣ ଶୁଣିବି? କଣ ତୁ ମତେ ଶୁଣେଇବୁ?
ଭାଇ, ଭାଇ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
ଆରେ, କଣ ଶୁଣିବି ତୁ?
ଭାଇ, ମୋ କଥାଟା ଟିକେ, ମୋ ଭାଇ, ମୋ କଥାଟା ଟିକେ ପୁରା।
ଆରେ, ମୁଁ ଜାଣୁଛି ମୋ ଭାଇଟା ବେଇମାନି ପାଠ ବେଶୀ ପଢିଛି।
ଭାଇ, ମୋ କଥା ଟିକେ ଶୁଣିବାକୁ
ଆରେ, କଣ ଶୁଣିବି? କଣ ତୁ ମତେ ଶୁଣେଇବୁ? ଆରେ, ଯାହା କଥା
କଟିଲା ଯାହା ଶୁଣେଇବୁ। ଯାହାଙ୍କ ଟଙ୍କାରେ, ଏଇଟା ପ୍ରଶ୍ନ, ଯାହାଙ୍କ ଟଙ୍କାରେ ବାସ୍ କହ, ଏଟା ଉଡେଇଲୁ, ଏଟା ତଳେ ତଳେ।
କଣ ଶୁଣିବି? କଣ ଶୁଣେଇବୁ ତୁ?
ଭାଇ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
କଣ ଶୁଣିବି? ତୁ ମତେ କଣ ଶୁଣେଇବୁ?
ଯାହାଙ୍କ ଟଙ୍କାରେ
ଆରେ, ଯାହାଙ୍କ ଟଙ୍କାରେ ତୁ ପାଠ ପଢି ମଣିଷ ହୋଇଛୁ, ତାଙ୍କ ସହିତ ତୁ ବେଇମାନି କରୁଛୁ।
ତାହେଲେ ବଡ ଚାକିରି କଲେ।
ତାହେଲେ ତୁ ଗୋଟେ ବଡ ଚାକିରି କଲେ ଏଇ ଭାଇଟାକୁ ତ ତୁ
ଆରେ, ତୁ ଯେତେବେଳେ ବଡ ଚାକିରି କରିଦେବୁ, ଏ ଭାଇଟାକୁ ତୁ ଗୋଇଠା ମାରି ଏଠୁ ବାହାର କରିଦେବୁ।
ନାଇଁ ଭାଇ, ନାଇଁ।
କୁହ, କୁହ।
ଆରେ, ତୁ ଯଦି ଗୋଟେ ବଡ ଚାକିରି କରିଦେବୁ, ତାହେଲେ ଏ ଭାଇଟାକୁ ତ ତୁ ଗୋଇଠା ମାରିବୁ।
ଏ ଭାଇ।
ନାଇଁ ଭାଇ, ନାଇଁ।
ଏ!
ଭାଇ, ଭାଇ, ନାଇଁ।
ଅନ୍ୟ କାହାର ଭାଇ।
ଏ ଘନିଆ ମାଳି କାହାର ଭାଇ ନୁହଁ।
ଘନିଆ ଘର ଚାକର।
ଏ ଘନିଆ ମାଳି।
ଘନିଆ ଭାଇ ନୁହଁ ଭାଇ, ମଝିରେ ମଝିରେ କହ ସେମିତି।
ନା, ଏ ଘନିଆ ମାଳି କାହାର ଭାଇ ନୁହଁ।
ଭାଇ।
ଘନିଆ ମାଳି ହଉଛି ଏ ଘରର ଚାକର।
କହିଲି ପରା।
ହଁ, ପିଚପ ଦେବୁ ନା?
କହିଛି, କହିଛି।
ହଁ, ପିଚପ ଦେ, ପିଚପ ଦେ, ଶୁଭୁନି ଆମକୁ।
ଏ ଘନିଆ ମାଳି ହଉଛି ଏ ଘରର ଚାକର।
ଭାଇ।
ଚାକର ହୋଇ ରହିଥିବ ଜୀବନ ସାରା, ଗଧ ହୋଇ ଋଣ ଭାରକୁ ବହି ଚାଲିଥିବ।
ଭାଇ।
ମୁଁ ଘନିଆ ମାଳି।
ଭାଇ।
ଜୋରେ ଦବୁ।
ଭାଇ।
ସିଏ କୋଉ ରେଞ୍ଜରେ ଯାଉଛି, ତା ରେଞ୍ଜ ଉପରେ ବିଧାନ ଆଇଲେ ସିନା ତା ଡାଇଲଗଟାକୁ କ୍ୟାଚିଂ କରିବ। ସେମିତି କେମିତି ହବ?